ରାଧା, ରାଧା, ରାଧା।
ଆହା, ଇଏ ତୁମର କି ଅବସ୍ଥା କୃଷ୍ଣଚନ୍ଦ୍ର?
ଏ ଲଳିତା, ଲଳିତା, ତୁମେ?
ହଁ ଗୋପେନ୍ଦ୍ର, ମୁଁ ଆଉ କେହି ନୁହଁ, ଶ୍ରୀ ରାଧାଙ୍କ ପ୍ରିୟ ସଖୀ ଲଳିତା। ତୁମର ଏ କି ଅବସ୍ଥା ହେଇଛି କାନୁ?
ନାଇଁ, ମୋର ସେମିତି କିଛି ହେଇନି।
ଲୁଚଉଛ କାହିଁକି?
ଲୁଚେଇଲି କ'ଣ ସଖୀ?
ମୁଁ ପରା ଏଇଠି ଆସିଲା ବେଳେ ତମ ନିଶ୍ୱାସ ଉଠୁଥିଲା ପଡୁଥିଲା, ଉଠୁଥିଲା ପଡୁଥିଲା। ମୁଁ କଣ ମିଛ କହୁଛି?
ତୁମେ ଏଠିକି ଆସିଲ ସଖୀ, ମୁଁ କେତେ ଖୁସି।
ମାତ୍ର ମୁଁ ମୋଟେ ଖୁସି ନୁହଁ। ଏଇ ଅଭ୍ୟାସ ଛାଡ଼। ଏ ବୃନ୍ଦାବନ ସ୍ଥଳୀ ତୁମ ପାଇଁ ଭଲ ଜାଗା ନୁହେଁ। ଏ ଯମୁନା କୂଳର ଥଣ୍ଡା ପବନ ତୁମ ଦେହରେ ମୋଟେ ଯାଉନି। ସତ କହିଲ, ତୁମେ କାଲି ରାତିରେ ଶୋଇଛ?
କାଲି ରାତିରେ?
ମୁଁ ଜାଣେ ତୁମେ ଶୋଇନ। ଆଉ କେମିତି ଦେଖିବି ତୁମକୁ? ତୁମେ ପରା ଏଇଠିକି ଆସିଲା ବେଳେ ଆଖି ବନ୍ଦ କରି ଛଟପଟ ଛଟପଟ ହଉଥିଲ।
ତୁମର ନିଶ୍ଚୟ ଭ୍ରମ ହେଇଛି ଲଳିତା। ଚାହିଁଲ, ମୋ ଦେହକୁ ଟିକେ ଭଲ କରି ଚାହିଁଲ।
ଆରେ, ତୁମେ ମତେ ଦେଖିବା ପୂର୍ବରୁ ମୁଁ ତୁମକୁ ଦେଖିଛି।
ନାଇଁ ଲଳିତା, ମୋର ସେମିତି କିଛି ହେଇନି। ତମେ କ'ଣ କହୁଛ? କ'ଣ ଲଳିତା, ଏ ଯମୁନା କୂଳର ଥଣ୍ଡା ପବନ ଯୋଗୁଁ ମୋର ଟିକିଏ ହେଲେ ବି ମନ ଦୁଃଖ ନାହିଁ।
କାହିଁକି?
ଜଣେ ଯେତେବେଳେ ଆଉ ଜଣଙ୍କ ଆଶାରେ ବସି ରହି ନିଜ କଥା ଭୁଲି ଯାଇଥାଏ, ତାର ଦୁଃଖ କରିବାକୁ ବେଳ କାହିଁ?
କିଏ ସେ ଆଉ ଜଣଙ୍କ?
ତୁମେ ଲଳିତା, ତୁମେ।
ମୁଁ?
ହଁ, ତମେ।
ତୁମେ ନନ୍ଦନନ୍ଦନ ଶ୍ରୀକୃଷ୍ଣ ମୋ ବାଟ ଚାହିଁ ବସିଥିଲ, ମୁଁ ମରିଯାଉଥାଏ ଲୋ।
ମୁଁ ସତ କହୁଛି ଲଳିତା, ତମରି ବାଟକୁ ଚାହିଁ ବସିଥିଲି।
କହିବଟି କହିବଟି, ମୋ ଠାରେ ତୁମର କି କାମ?
ନାଇଁ, କିଛି ନାହିଁ।
ଦେଖ, କଥା ନ ଆରମ୍ଭ ହଉଣୁ ତୁତୁ ନାଇଁ ନାଇଁ କଲଣି, ଆଉ କହିବ ବା କଣ?
ମୁଁ କ'ଣ କହୁଥିଲି କି ଲଳିତା, ତୁମେ ତ ଏଠିକି ଆସିଲ, ଏଇ ଗୋପପୁରର ସମ୍ବାଦ କ'ଣ?
ଗୋପପୁରର ସମ୍ବାଦ?
ଆରେ, ଏଇ ଗୋପ ବାଳକଙ୍କ ସମ୍ବାଦ।
କଣ କହୁଛ? ଗୋପ ବାଳକମାନଙ୍କ ସମ୍ବାଦ? ଆଉ ଥରେ କହିବଟି।
ନାଇଁ, ଗୋପୀମାନଙ୍କ ସମ୍ବାଦ।
ହେ ଗୋପୀନାଥ, ହେ ଗୋପ ସୁନ୍ଦର, ମା ଯଶୋଦା ହାତ ପରସା ସରଲ ବଣି ଖାଇ ବୃନ୍ଦାବନରେ ମୁହଁ ପୋଛିବା ଲୋକ, ତୁମକୁ ଗୋପପୁର ଏତେ ଦୂର ହୋଇଗଲା ଯେ ଗୋପୀମାନଙ୍କ ସମ୍ବାଦ ମୋଠୁ ଶୁଣ ବୋଲି ମୋ ବାଟ ଚାହିଁ ବସିଛ।
ନାଇଁ ନାଇଁ ଲଳିତା, କଥା କ'ଣ କି, ମୁଁ ଗୋଟିଏ କଥା କହୁ କହୁ ଆଉ ଗୋଟେ କଥା ଆପେ ଆପେ କହି ହେଇଗଲା।
ଏମିତି ଆପେ ଆପେ କହି ହେଇଗଲା? କେଜାଣି ହୋଇଥିବ। ଯୋଉଗୁଡ଼ାକ ମିଛ କଥା, ଛଳ କଥା, ସେସବୁ ଆପେ ଆପେ କହି ହେଇଯାଏ।
ନାଇଁ ଲଳିତା।
କଣ କହୁଛ ତୁମେ?
ତୁମେ ସେତେବେଳେ କହୁଥିଲ ନା ମୋ ଦେହ କଥା?
ହଁ। ତାହେଲେ ତମେ ସତରେ ଲୁଚଉଥିଲ?
ହଁ, ଦିନେ ମୁଁ ବଜ୍ରଦଣ୍ଡରେ ଯାଉଛି, ହଠାତ୍ ଗୋଟେ ଦୁଇତଳ ଇନ୍ଦ୍ରମଣି ପ୍ରାସାଦ ଉପରେ ମୋର ଆଖି ପଡ଼ିଲା। ଖୁବ୍ ସୁନ୍ଦର ମନୋହର ପ୍ରାସାଦଟେ, ଉପରେ ନୀଳବର୍ଣ୍ଣର ପତାକା ଉଡ଼ୁଛି। ମୁଁ ଦେଖୁଥାଏ, ହଠାତ୍ ମୋ ଆଖି ତଳ ମହଲାର ଝରକା ଉପରକୁ ଟାଣି ହୋଇ ଆସିଲା। ଘର ଭିତରେ ଯେମିତି ବିଜୁଳିର ଆଲୋକ ଝଲସି ଉଠୁଛି।
ମୋ ଆଖି ମୁଗ୍ଧ ହୋଇଗଲା।
ସେଇଠୁ?
ମୁଁ ଆଖି ଖୋଲି ଦେଖେ ତ ଗୋଟେ ପରମ ସୁନ୍ଦରୀ ଯୁବତୀ ସେ ଘରୁ ଅନ୍ୟ ଘରକୁ ଚାଲି ଯାଉଛି।
ତା ଘର ତା ଇଚ୍ଛା, ସେ ଘରକୁ ହେଲା କି ସେ ଘରକୁ ହେଲା, ତୁମର ସେଇଠୁ କଣ ଗଲା?
ତାର ସେ ମୁଖମଣ୍ଡଳ ମୁଖ ନୁହେଁ, ତାର ସେ ଚନ୍ଦ୍ରବିମ୍ବ ନୟନ ନୟନ ନୁହେଁ, ନୀଳ ପଦ୍ମ। ତାଙ୍କୁ ଦେଖିଲା ପରେ ମୋର ଏଇ ଅବସ୍ଥା। ଶୟନ ନାହିଁ, ବ୍ୟସନ ନାହିଁ, ଭୋଜନ ନାହିଁ, କଦମ୍ବର ବାସ, ବୃନ୍ଦାବନର ଶୋଭା ସବୁ ମିଛ ପରି ଲାଗୁଛି, ସବୁ ତୁଚ୍ଛ।
ସେଠି ଇନ୍ଦ୍ରନ ମଣିରେ ତା ଅବସ୍ଥା ସେମିତି, ଏଠି ବୃନ୍ଦାବନ କୁଞ୍ଜବନରେ ୟାଙ୍କ ଅବସ୍ଥା ଏମିତି।
କଣ ଭାବୁଛ ଲଳିତା?
ନାଇଁ କିଶୋରୀ ଚନ୍ଦ୍ର, ଏ ରୋଗ ଜାଣି ତ ଏମିତିକା, ଆଉ ଏଥିରୁ କାହାର ଯେ କଣ ବଳ ଅଛି?
ଲଳିତା, ଲଳିତା, ମୋ କଥା ଶୁଣ ଲଳିତା।
କଣ? ମୁଁ ତୁମରି କାମରେ ଯାଉଛି।
ମୋ କାମରେ?
ହଁ।
ମୁଁ ଜାଣେ ଲଳିତା, ମୋ ପ୍ରତି ତମର ଏଇ ଅନୁଗ୍ରହ ରହିଛି।
ତୁମେ ନ ଖାଇ ନ ପିଇ କେତେ ଦିନ ରହିପାରିବ? ମୁଁ ଯାଉଛି ମା ଯଶୋଦାକୁ ଡାକିବି, ସେ ତାଙ୍କ ନିଜ ଗେହ୍ଲା କଳା କାହ୍ନୁକୁ ତାଙ୍କ ଅବସ୍ଥା ଟିକେ ନିଜ ଆଖିରେ ଦେଖନ୍ତୁ।
ଏ ତୁମେ କଣ କହୁଛ ଲଳିତା? ମୋ ଯଶୋଦା ମା କଣ କରିବେ? ମୋ ଭାଗ୍ୟର ଡୋରି ତ ତୁମରି ହାତରେ।
କଣ ମୋରି ହାତରେ? ଇନ୍ଦ୍ରନ ମଣିରେ କାହାକୁ ଦେଖିଲ? ଦାଇ ମୁଁ।
ତୁମେ କଣ ଜାଣିନ ସେ କିଏ?
ମୁଁ କାହିଁ ଜାଣିବି? ଜାଣିବାରେ ଦରକାର ବା ମୁଁ କଣ?
ସେ ଆଉ କେହି ନୁହନ୍ତି ସଖୀ, ସେ ହେଉଛନ୍ତି ବୃଷଭାନୁର ରାଜଜେମା ବଜ୍ରେଶ୍ୱରୀ ଶ୍ରୀ ରାଧା।
ଓହୋ,
ଆଉ ତୁମେ ହେଉଛ ତାଙ୍କ ସହଚାରୀ, ତାଙ୍କ ପ୍ରିୟ ବଦନୀ ସଖୀ ଲଳିତା।
ପ୍ରିୟବାଦିନୀ କିଏ? ମୁଁ?
ହଁ, ତମେ।
ତା ଅର୍ଥ ମୁଁ ମିଠା ମିଠା କଥା କହେ?
ଏ କଥା ଗୋପନଗରୀରେ କିଏ ନ ଜାଣେ?
ଯେ ଜାଣିବାର କଥା ଜାଣୁ, ତୁମେ ଏକଥା ନ ଜାଣିଲେ ଭଲ।
ଶୁଣ ଲଳିତା, ମୋର ଯାହା ଜାଣିବାର ଅଛି ମୁଁ ଜାଣିଛି।
ତୁମେ କଣ ଜାଣିଛ? ଏକଥା ଯଦି ଏତେ ଦୂର ଗଲାଣି ମୋହନ, ବିଷ ଜହର ଖାଇବା ଲୋକ ଅବସ୍ଥା ଯାହା ହୁଏ, ଏଠି ତୁମେ ସୁବର୍ଣ୍ଣ ପ୍ରତିମାଟିକୁ ଦେଖି ତୁମ ଅବସ୍ଥା ସେଇଆ ହେଲାଣି।
ତାଠାରୁ ବି ଅଧିକା ସଖୀ।
ଏ ଗୋପପୁରରେ କଣ ଯେ ଘଟି ଯାଉଛି, ଆଉ ଏଠି କିଏ ଘର ଦ୍ୱାର କରି ରହିବେନି।
ସମସ୍ତେ ରହିବେ ପ୍ରିୟ ସଖୀ ଲଳିତା। ରାଧାଙ୍କ ଦର୍ଶନ ବିନା ମୁଁ ଏକା ରହିବିନି।
ମୁଁ କଣ ତୁମକୁ ଆକଟ କରି ରଖିଛି ବଂଶୀଧର? ହଁ, ତୁମେ ମତେ ଏକଥା କହୁଛ?
ମୁଁ ତମକୁ କରପଟି କହୁଛି ଲଳିତା, ତୁମେ ତୁମର ଏ ନାସ୍ତିକ ବାଣୀ ମତେ ଆଉ ଶୁଣାଅ ନାହିଁ।
ତୁମେ କଣ କହୁଛ? ମୁଁ କଣ କରିବି?
ଲଳିତା, ବ୍ରଜଶ୍ରୀ ରହିଲେ ପ୍ରାସାଦରେ, ମୁଁ ରହିଲି ଏଇ ବୃନ୍ଦାବନରେ। ଆମର ଆଶା ଭରସା ହେଉଛ ତୁମେ। ତୁମେ ହିଁ ଶ୍ରୀ ରାଧାଙ୍କୁ ଏଇ ବୃନ୍ଦାବନକୁ ଆଣି ଆମର ମିଳନ କରାଅ।
ରାଧା କୂଳର ବୋହୂ ଶାଶୁ ନଣନ୍ଦ ନେଇ ଘର କରୁଛି, ତୁମର ଟିକେ ଆଚାର ବିଚାର ନାହିଁ, ଡର ଭୟ ନାହିଁ? ତୁମେ ବଂଶୀ ଫୁଙ୍କି ମୋହନ ସ୍ୱରରେ ମନ କିଣିବାରେ ଧୁରନ୍ଧର। ତୁମ ସେଇ ବଂଶୀ ସ୍ୱର ଫୁଙ୍କି ସେଇ ଚନ୍ଦ୍ରବଦନୀ ମୃଗନୟନୀ କଟୁ ମଧ୍ୟମା କୁଦନ୍ତି, ତାକୁ ଏଠି ଡାକ, ସେ ଚତୁରୀ ରାଧିକାକୁ, ସେ ଆସୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।